ଆଜି ମୁଁ ପ୍ରଥମ ଥର ବୁଡ଼ ପକେଇଲି, ମୁଁ ବହୁତ ଖୁସି ଅନୁଭବ କରିଛି। ଆଗରୁ ଆମ ପରିବାରର ସମସ୍ତେ ପକାନ୍ତି ସବୁ ପ୍ରତ୍ୟେକ ବର୍ଷ, ଆଉ ଏ ବର୍ଷ ମୁଁ ଗୋଟେ ଆଶାରେ ପ୍ରଥମ ଥର ପାଇଁକା ପକେଇଛି ଏଠି।
ଯେଉଁ ବିଶ୍ୱାସ ନେଇକି ଓଡ଼ିଶାର ବିଭିନ୍ନ ଲୋକ ଆସନ୍ତି, ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାନ୍ତି, କ'ଣ କହିବେ? କ'ଣ କେତେ ବିଶ୍ୱାସ କରନ୍ତି ଆପଣ?
ଓଡ଼ିଶାର ବିଭିନ୍ନ ଜାଗାରୁ ଏଠିକି ଲୋକମାନେ ଆସିଥାନ୍ତି। ତାଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଲୋକମାନଙ୍କ ମନରେ। ଏଠି ସର୍ପେଶ୍ୱର ଠାକୁର ଆଉ ଧବଳେଶ୍ୱର ଠାକୁରଙ୍କର ମିଳନ ହୁଏ। ସିଏ 12 ଦିନ ହେବ ହୋଲି ଖେଳିକି ଆଜି ଗାଧେଇଥାନ୍ତି। ସିଏ ଗାଧୋଇବା ସହିତ ଆଜି ଭକ୍ତମାନେ, ସିଏ ଗାଧୋଇଲା ପରେ ଭକ୍ତମାନେ ଗାଧେଇଛନ୍ତି। ସେ ମନରେ ସେମାନଙ୍କର ଆଶା ଅଛି, ବିଶ୍ୱାସ ଅଛି, ସେଥିପାଇଁ ସେମାନେ ସେ ବିଶ୍ୱାସରେ ଆସିକିନା ଏଠି ପକେଇଛନ୍ତି, ବୁଡ଼ ପକେଇଛନ୍ତି।
ଆପଣମାନେ ବୁଡ଼ ପକାଇଛନ୍ତି, ବହୁତ ଶାନ୍ତି?
ଆଜ୍ଞା, ମୁଁ ବହୁତ ଶାନ୍ତି ଅନୁଭବ କରୁଛି।
କେତେ ବିଶ୍ୱାସ ରଖନ୍ତି ବାବା ସର୍ପେଶ୍ୱର?
ମୁଁ ବାବା ସର୍ପେଶ୍ୱର ଆଉ ବାବା ଧବଳେଶ୍ୱରଙ୍କୁ ବହୁତ ବିଶ୍ୱାସ କରେ। ପିଲାବେଳୁ ମୁଁ ମହାଦେବଙ୍କ ଉପରେ ବହୁତ ବିଶ୍ୱାସ ରଖେ, ବହୁତ ପୂଜା କରେ, ବହୁତ ମାନେ ମଧ୍ୟ।
ଗହଳି ମଣିଷ ମାରିଦେବେ।
ବ୍ରହ୍ମପୁର, ହ୍ୟାଲୋ, ବ୍ରହ୍ମପୁର ଯାତ୍ରା କମିଟିର ସଭାପତି।
ଏ ଯାତ୍ରା ସହସ୍ର ବର୍ଷ ଧରି ଚାଲି ଆସିଛି, କିନ୍ତୁ ଏ ଜାଗାଟା କ'ଣ ହେଇଛି? ମହାନଦୀ ଉତ୍ତରାଭିମୁଖୀ, ମହାନଦୀ ଉତ୍ତରକୁ ଗଡ଼ି ଚାଲିଛି, କିନ୍ତୁ ଯେଉଁ ଜାଗାରେ ବୁଡ଼ ହେଲା ତାକୁ ଲକ୍ଷ୍ୟ କରିବେ, ସେ ଜାଗାର ସ୍ରୋତଟା ହେଉଛି ଦକ୍ଷିଣକୁ। ଏଥିଯୋଗୁଁ ଇଏ ଗୋଟା ଗୁପ୍ତଗଙ୍ଗା ପୀଠ, ଇଏକୁ ରାଜକୀୟ ପର୍ଯ୍ୟାୟରେ ନିର୍ଣ୍ଣୟ କରାଯାଇଥିଲା। ସେ ପୀଠରେ ଆଜି ଏଭଳି ଦିନ ପଡ଼ିଛି, ଏଭଳି ଯୋଗ ପଡ଼ିଛି, ଶନିବାର। ଶନିବାରର ଅଧିପତି ଦେବତା ହେଉଛନ୍ତି କିଏ? ଶନି। ଶନିଙ୍କର ନକ୍ଷତ୍ର ହେଉଛି ଶତଭିଷା। ଶନିଙ୍କର ନକ୍ଷତ୍ର ହେଉଛି ଶତଭିଷା। ଶନିଙ୍କର ରାଶି ହେଉଛି କୁମ୍ଭ ରାଶି। ଇଏ ଯେଉଁ ତିନୋଟି ଯାକ ଜିନିଷ ଏକାଠି ଯୋଗ ହେଇଯାଇଛି, ପୁଣି ଶୁଭ ଯୋଗ ଥାଏ। ଆଜି ଏଭଳି ଦିନ ଅଛି, ଶୁଭ ଯୋଗ ବିଗତ, ବ୍ରହ୍ମଯୋଗ ଆଗତ। ଏ ସମୟରେ ବାରୁଣୀ ସ୍ନାନ କରାଗଲା। ଏ ସ୍ନାନ ମହାବାରୁଣୀ ସ୍ନାନ। ଏ ସମୟରେ ଯିଏ ସ୍ନାନ କରେ, ସେ ଯେକୌଣସି ରୋଗ ହେଉ, ଶୋକ ହେଉ, ବଡ଼ଛି ହେଉ, ଯେ ଯାହା କାମନା କରି ଫଳଟିଏ ପକାଇ ଏଠି ସ୍ନାନ କରିବ, ସେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତ ହେବ। ଏଇଟା ଏଠି କେମିତି ହରିହର ରହିଲେ? ଏଠି ହରିହର କେମିତି? ଦିଅ ଦିଅ ଶଙ୍ଖ କପାଳ ଭୂଷିତ କର। ଦୁଇ ଜଣ ଅଛନ୍ତି, ଜଣେ ଶଙ୍ଖ ଧରିଛି, ଜଣେ କପାଳ ଧରିଛି। କପାଳ ଧରିଛନ୍ତି ଶିବ, ଶଙ୍ଖ ଧରିଛନ୍ତି କିଏ? ବିଷ୍ଣୁ।
ପ୍ରସିଦ୍ଧ ବାରୁଣୀ ଯାତ୍ରା, ସର୍ବେଶ୍ୱର ମହାଦେବଙ୍କର ପ୍ରସିଦ୍ଧ ବାରୁଣୀ ଯାତ୍ରା ଉପଲକ୍ଷେ ଯେଉଁ ପ୍ରସିଦ୍ଧ ବୁଡ଼ ଲୋକମାନେ ଏଠି ପକାଉଛନ୍ତି, ଭକ୍ତମାନେ ପକାଉଛନ୍ତି, ସେଠି ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଥିଲା। ଆମେ ମଧ୍ୟ ଫାୟାର ଫାଇଟିଂ ଟିମ୍ ଏବଂ ଆମର ଫରେଷ୍ଟ ବାଲାକୁ ମଧ୍ୟ ୟୁଜ୍ କରିଥିଲୁ ଏବଂ ଲୋକାଲ ଯୋଉମାନେ ପାଣିରେ ଏକ୍ସପର୍ଟ, ଲୋକାଲ ମାଛ ଧରା, ସେମାନେ ମଧ୍ୟ ୟୁଜ୍ କରିଥିଲୁ। କୌଣସି ଅଘଟଣା ନ ହବ, ସେଥିପାଇଁ ଆମେ ସଦା ତତ୍ପର ଅଛୁ। ବର୍ତ୍ତମାନ ବୁଡ଼ ଚାଲିଛି, ପ୍ରାୟ ସମସ୍ତେ ହେଇଗଲେଣି, ଆଉ 10% ଲୋକ ଅଛନ୍ତି, ଆସ୍ତେ ଆସ୍ତେ ଗାଧେଇକି ଫେରୁଛନ୍ତି।